କଣ ତମର ନା? ମା ବ୍ରାହ୍ମଣୀ ଦେବୀ ଖୁଦୁରୁକୁଣୀ ବିୟୁଟି କ୍ଲବ। ୱାଓ, ନା ଯେମିତି ତାଙ୍କ ଚେହେରା ଠିକ ସେମିତି। ଆଉ ଦେଖ, ବର୍ତ୍ତମାନ ଏଇ ଆମର ସେମିତି ଗୋଟେ ଗୀତ ଅଛି। କଣ?
ଓକେ ଓକେ, ସେଇଟା ଆମର ଲଗେଇ ଦିଆହବ ଗୋଟେ ଜାଗାରେ। ପୁରା ବଢିଆ ଯେମିତି ଲାଇଟିଂ ହେଲା।
କିଣାକୁଣି କଲ କାମାକ୍ଷାରୁ ଆଜି ଯାଇଥିଲ?
ଆଜି ପ୍ରଥମେ ପା ଆମେ ଗଲୁ କାମାକ୍ଷା। ସେ
ଠାକୁରଙ୍କ ଜିନିଷ ସବୁ। କଣ କହୁଛ ପ୍ରାଚୀ ମହାପୁରୁ, ନମ୍ବର ୱାନ୍ ପିଇବ? Okay okay. ସେମିତି ଗୋଟେ ଗୀତ ଅଛି। ଆରେ, ଆଉ ପିଲା କୁଆଡେ ଗଲେ? ଏଇ ହେଲା ଆମ କାକୁଡ଼ିଆ ଗାଁର ଖୁଦୁରୁକୁଣୀ ପିଲାମାନେ। ଚାଲନ୍ତୁ ଦେଖିବା ସେମାନେ କେମିତି ଖୁଦୁରୁକୁଣୀ ସଜାସଜି କରୁଛନ୍ତି ଠାକୁରଙ୍କର। କାଲି ଯେହେତୁ ଶେଷ ପାଳି ରହିଛି, ଆମେ ଦେଖିବା ଆସନ୍ତାକାଲି ଯୋଉ ଶେଷ ପାଳି ରହିଛି ଖୁଦୁରୁକୁଣୀ। ବର୍ତ୍ତମାନ ସେ ଆଜି ରାତି 11:30 ଟାଇମ୍, ବର୍ତ୍ତମାନ ସେ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ନା ଖୁଦୁରୁକୁଣୀ ପିଲାଙ୍କୁ ପଚାରିବା। ଏଇ ସବୁ କରିଛନ୍ତି ଯୋଉ ଚାରି ପାଳି ତିନି ପାଳି ଯାଇ, ସେ ତିନି ପାଳି ଭିତରେ ସେ ମାଙ୍କର ସବୁ ନିଜେ ହାତରେ ତିଆରି କରିଥିବା। ଏବଂ ଏଇ ଆମର ଛୋଟ ହିରୋ, ସେ ବର୍ତ୍ତମାନ ସଜବାଜରେ ତା ଭଉଣୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଚାଲନ୍ତୁ ଯିବା ସେଇ ତାଙ୍କ ଖୁଦୁରୁକୁଣୀ ପିଲାଙ୍କ ସହିତ, ତାଙ୍କୁ ପଚାରିବା ସେ କଣ କେତେ କଣ ବ୍ୟବସ୍ଥା କରିଛନ୍ତି। ଆରେ, କୋଉଠି ଦିଟା ଅଛନ୍ତି କି? ରହ ଦେଖା, କହୁନ। ଏଇ ଆମର ସେଇ ରଙ୍ଗିଲା ହିରୋ ଦୁଇ ଜଣ ଯାକ ଅଛନ୍ତି। ସେ ବି ସାହାଯ୍ୟ କରୁଛନ୍ତି ତାଙ୍କର ଭଉଣୀମାନଙ୍କୁ। ଏଇ ବେଲୁନ ଫୁଙ୍କୁଛନ୍ତି। ଫୁଙ୍କୁତା ଫୁଙ୍କୁତା, ବଡ ବଡ ଟିକେ କରୁଥିବୁ। ଆସ ଆସ, ଆମର ଖୁଦୁରୁକୁଣୀ ପିଲାମାନେ ଆମର ଯୋଉ ଅଛନ୍ତି କାକୁଡି ସେମିତି କାଲି ପାଇଁ, ମାନେ କାଲି ପାଇଁ ନା ପ୍ରିପାରେସନ ଚଲେଇଛନ୍ତି। ଲିସା ଚିଲ୍ଲି, ଏ କଣ କାଲି ପାଇଁ ରେ?
କାଲି ପାଇଁ।
କାଲି ପାଇଁ ସବୁ ଏଇ ସବୁ ରେଡି କରୁଛ? ଆଁ, କାଲି ଷ୍ଟାଇଲ ମାରିବ ଆଉ ନାଇଁ କି? କାଲି ତ ତମର କାଲି ଆଉ ରଜ ପୁରା ଖୁଦୁରୁକୁଣୀ ଆଉ କାଲି ପୁରା।
ରଜ
ଲିସା, ଟିକେ ଅନେଇ ଦିଅ ଟିକେ, କଣ କହିବ ଖୁଦୁରୁକୁଣୀ କାଲି? ତମେ ମେହେନ୍ଦି, ଓ ମେହେନ୍ଦି କରି ସାରିଲେଣି ଲିସା? ଆଉ ତାହେଲେ ଆଉ ପିଲାମାନେ ବ୍ୟାନର କରିଦେଇଛନ୍ତି। ବ୍ୟାନର ଦେଖାଅ ଟିକେ ସେଠି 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 ଟିକେ ବୁଲି ପଡେ, ବୁଲି ପଡେ, ଲାଇଟ୍ ଏପଟୁ। ଏ ପ୍ରାଚୀ, ଆରେ ଦେଖେଇଲେ ସିନା ହବ। ହଁ, ଦେଖ ପିଲାମାନେ ଯେମିତି ଆମ ପୁଅ ପିଲାମାନେ ତାଙ୍କ ବ୍ଲକରେ ଯେମିତି ସେ କରନ୍ତି, ବର୍ତ୍ତମାନ ଦେଖନ୍ତୁ କେମିତି ସେ ଝିଅ ପିଲାମାନେ ବି ବର୍ତ୍ତମାନ ତାଙ୍କର କେମିତି କରୁଛନ୍ତି। ଦେଖ, ସବୁ ମାନେ ହିରୋଇନ ମାନେ, ଏ କାକୁଡ଼ିଆର କିଟକାଟ ହିରୋଇନ ଯାହା କୁହନ୍ତି, ଦେଖ ସେ 10 ହିରୋଇନ ବର୍ତ୍ତମାନ ଅଛନ୍ତି, କେହି କାହାକୁ କମ ନୁହନ୍ତି। ଆରେ ସାନୁଟା ତ ପୁରା ମାନେ ସମସ୍ତ ନମ୍ବର ରହିଛି ତାର, ଷ୍ଟାଇଲ ମାନେ ଫାଷ୍ଟ। କଣ ତମର ନା?
ମା ବ୍ରାହ୍ମଣୀ ଦେବୀ ଖୁଦୁରୁକୁଣୀ ବିୟୁଟି କ୍ଲବ। ୱାଓ, ନା ଯେମିତି ତାଙ୍କ ଚେହେରା ଠିକ ସେମିତି। ଆଉ ଦେଖ, ବର୍ତ୍ତମାନ ଏଇ ଆମର ଅ, ଅ, ର- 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 ର-
ଷ୍ଟାଚୁ ଭଳିଆ ଗାଁ ନେଇଛୁ କି ତଳକୁ ନେଇଥା।
ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ତାଙ୍କ ସଭାପତି ଏବଂ ସେ ଦୁଇ ଜଣ ଆସିଷ୍ଟାଣ୍ଟ ସଭାପତି ଏବଂ ସଭା ଦୁଇ ଜଣ ଅଛନ୍ତି। ଚାଲନ୍ତୁ, ସେ ବି ତାଙ୍କ ଭିତରେ ସିନିୟର, ତାଙ୍କୁ ପଚାରିବା କ'ଣ କେମିତି ଆଜି ସଜାସଜି ରହିଛି ଏବଂ କ'ଣ ତାଙ୍କର ପ୍ରୋଗ୍ରାମ କେମିତି ଆଜି ସେ ମାର୍କେଟିଂ କଲେ, କ'ଣ କ'ଣ ଆଜି ମାର୍କେଟିଂ କଲେ। ସେ ଦୁଇଟି ଗାଡ଼ି ନେଇ ବି ମଧ୍ୟ ଆଜି ସେ ମାର୍କେଟିଂ ପାଇଁ ଯାଇଥିଲେ, ମୁଁ ଦେଖିଛି ଦିନ 2ଟା ବେଳେ। ସେ କ'ଣ କ'ଣ ସବୁ, ସରି, ଦିନ 12ଟା ବେଳେ। ତାଙ୍କୁ ପଚାରିବା ଚାଲ, ସେ କ'ଣ କ'ଣ ଆଜି ମାନେ ସଜା ସବୁ ତ ଏପଟେ ତ ଝିଅ ପିଲା, ଅନ୍ୟ ଝିଅ ପିଲା ସବୁ ସଜା ଚଲେଇଛନ୍ତି। ଆଉ କ'ଣ କହିବେ, ଆଜି କ'ଣ କିଣାକୁଣି କଲ କାମାକ୍ଷାରୁ ଆଜି ଯାଇଥିଲ?
ଆଜି ପ୍ରଥମେ ପା ଆମେ ଗଲୁ କାମାକ୍ଷା। ସେ
ଠାକୁରଙ୍କ ଜିନିଷ ସବୁ, ନଡିଆ କଦଳୀ ଫଳମୂଳ ସବୁ କିଣିଲ?
ଫଳମୂଳ ସବୁ କିଣିଲୁ ଆଉ ଠାକୁରଙ୍କୁ କିଣିଲୁ।
ଆଉ ଠାକୁରଙ୍କୁ ବି
ତାପରେ ସଜାସଜି ଜିନିଷ ଆମର ଯେତେ ହବ, ବେଲୁନ କିଣିଲୁ।
ବେଲୁନ କେତେ ଶହ ବେଲୁନ ଆଣିଛ?
200 ଆଣିଛୁ।
200 ଆଣିଛ, ଆଚ୍ଛା। ଆଉ ଆଉ ଗୋଟେ ଭଲ ବ୍ୟାନର ଗୋଟେ ଆଣିଛନ୍ତି ଯେ କି ସେମିତି ବ୍ୟାନର ଆମ ଆଚ୍ଛା, ଆମର ଯୋଉ ବର୍ତ୍ତମାନ ଯୋଉ ବ୍ୟାନର ଆଣିଛ, ଆମ ଏଇ ଅଞ୍ଚଳରେ କେହି ବ୍ୟାନର ମାରି ନାହାନ୍ତି, ଯାହା ପ୍ରଥମ ମାନେ ମାରିବାକୁ ଯାଉଛନ୍ତି ଆମର ଏଇ କାକୁଡିଆ ଗାଁ, ଯାଇକି ଯାହା ଗୋଟେ ମାନେ ମାନିବାକୁ ପଡିବ ଯେ କୌଣସି ମହୁଲପାଳ, ସାରୁବାଡି, ମାନେ ମୋଟା କୁକ୍ସା ଆମେ ସବୁଆଡେ ବୁଲିଛୁ, କିନ୍ତୁ କାମାକ୍ଷାନଗର ବୁଲିଛୁ, କିନ୍ତୁ କୌଣସି ବ୍ୟାନର କେହି ମାରି ନାହିଁ, ଯାହା ପ୍ରଥମ ଦେଖିବାକୁ ମିଳିବ ଆଜି ଆମ କାକୁଡିଆ ଗାଁରେ।
200 ଆଣିଛୁ। ମାନେ 400 ଆଣିଛୁ।
ସେଥିପାଇଁ ବହୁତ ଗର୍ବ ଲାଗୁଛି। ସେଇ ଆଇଡିଆଟା ଦେଲା କିଏ?
ପିଲାମାନଙ୍କ ଖୁସି ଦେଖିକିନି ମାନେ ଲଗା ହଉଛି ବ୍ୟାନର। ଆଉ ଏମାନେ ସମସ୍ତେ କହିଲେ କି ଆମର ସମସ୍ତେ ବ୍ୟାନର ଲଗାଉଛନ୍ତି, ଆମେ ବି ବ୍ୟାନର ଲଗେଇବା।
ତମେ ଲକ୍ଷ୍ମୀ ଦେଖିଦେଇଛ ଯୋଉ ଲକ୍ଷ୍ମୀ ପୂଜା ଆଚ୍ଛା, ତମେ ଲକ୍ଷ୍ମୀ ପୂଜା ଯେମିତି ବ୍ୟାନର ମାର, ନାଚ ବ୍ୟାନର ଦେଖିଦେଇଛ, ଏଟା ଭାବି ଦେଇ କରିଦେଇଛ ଆଉ ନା କି?
ଆମର ସେଇଟା ମେମୋରି ହବ।
ଆଉ ଅନ୍ୟ ପିଲାମାନେ କୁଆଡେ ଯାଇଛନ୍ତି ବର୍ତ୍ତମାନ?
ସେଇଟା ହେଇଥିବ। ସେ ସେଇଠି ବ୍ୟାନର ମାରୁଛନ୍ତି।
ସଜାସଜି କରୁଛନ୍ତି ନାଇଁ କି? ଆଜି ତ ବର୍ତ୍ତମାନ ରାତି 12ଟା ହେଇଗଲାଣି, ଏମିତି କଣ ରାତି ସାରା ସଜଉଥିବ?
ସଜାସଜି କଥା। ନାଇଁ, ସଜାସଜି କାମ ସରିଲା ପରେ ଆମେ ଗୋଟେ ହଉ କି 1:30 ହଉ କି 2ଟା ହଉ, ଆମେ ଫୁଲ ତୋଳିବାକୁ ଯିବୁ।
ଆଚ୍ଛା ଆଚ୍ଛା ଫୁଲ ତୋଳି ରାତିରେ?
ରାତି।
ଆଉ ଥରେ କଣ ଏମିତି ଭୂତ ଡରେଇଥିଲା 5-7 ବର୍ଷ ତଳେ, ମନେ ଅଛି ମୋର।
ହଁ, ଡରେଇଥିଲା, ହେ ଚଳିବ, ଆମେ ସେଇ ଅନ୍ଧାରିଆ ଜାଗାକୁ ଯିବୁ ନା।
ସେଟା ଠାକୁରଙ୍କର ଗୋଟେ କୃପା ଆଉ ନା କି?
ହଁ।
ପିଲା ଡରୁଛନ୍ତି ନା ଫୁଲ ଆଣୁଛନ୍ତି ମାନେ ଭୟରେ ଆମ ଯାହା ଠାକୁର ଗୋଟେ ଲୀଳା ଲଗେଇଛନ୍ତି ଆଉ।
ନାଇଁ, ସେତେବେଳେ 12ଟା ବେଳେ ଯାଇଥିଲୁ, 12ଟା ମାନେ 12ଟା ବେଳେ ତ ନିଷ୍ପତ୍ତ ଟାଇମ।
ମୁଁ ହଁ, ଆଚ୍ଛା।
ତ ଯାଇଥିଲୁ ତ ପୁରା ଅନ୍ଧାରିଆ ଜାଗାକୁ ଯାଇଥିଲୁ ଯୋଉଠୁ ଫୁଲ ତୋଳିଲୁ। ଆମେ ଜାଣିନୁ ଯେ ସେଇଗୁଡାକ ଏମିତି ଭୂତ ଜାଗା ବୋଲି। ତୋଳୁଥିଲୁ, ମାନେ ପିଲା ଡରିଲେ, ଦୌଡ଼ିକି ଆସିଲେ ଏମିତି।
ଆମର ବର୍ତ୍ତମାନ କେତେ ତମେ ଝିଅ ପିଲା କି ସ୍ତ୍ରୀ ଲୋକମାନେ କେତେ ଜଣ ଭଳିଆ ମାନେ ସେଠି ବର୍ତ୍ତମାନ ପୂଜା ଏଇ ବର୍ଷ କରିବ?
ଆମେ 20-25 ଜଣ କରିବୁ।
20-25 ଜଣ ଝିଅ, 10-15 ଜଣ ଥିବେ, ଆଉ ଲେଡିଜ ଭାଉଜ ମାନେ ଥିବେ, ଆଉ 5-6 ଜଣ ଖଣ୍ଡେ ଥିବେ ଆଉ।
ହଁ, ସେମାନେ ହିଁ ମିଶିକିନି କରୁଛୁ ଆଉ।
ଆଚ୍ଛା, ଅନ୍ୟ ପିଲାମାନଙ୍କ ସହିତ ଟିକେ ଆମେ ନେଇଯିବା, ବାଇକ୍ ନେଇଯିବା। ସେମାନେ କଣ କଣ କରୁଛନ୍ତି। ହଉ, ଠିକ ଅଛି, ଧନ୍ୟବାଦ।
ସେମାନେ
ଧନ୍ୟବାଦ। ଅନ୍ଧାର, ଲାଇଟ୍ ନାହିଁ। ତମେ ଝିଅ ପିଲାମାନେ ରାତି ତ ଅନ୍ଧାର ହେଇଯାଉଛି, କିଛି ଦେଖାଯାଉନି। ଲାଇଟ୍ ବି କେହି ଦେଇନାହାନ୍ତି। ତ ଆମେ ଦେଖିପାରିବା ଏଠି ଆମର ଅଛନ୍ତି ଲିକି, ଏଠି ଆମର ଅଛନ୍ତି ରୂପାଲି, କିନ୍ତୁ ତାଙ୍କୁ ମୁହଁ ଦେଖାଯାଇ ପାରୁନାହିଁ। ତଥାପି ମୁଁ ମୁହଁ ଦେଖି ଚିହ୍ନିଦେବି। କଣ ଗୋଟିଏ ପିଲା ଦେଖାଯାଉନି। ବର୍ତ୍ତମାନ ରାତିରେ କିନ୍ତୁ ଏପଟେ ଲାଇଟ୍ ଫେଜ୍ ନାହିଁ, ତଥାପି ପିଲାମାନେ ସଜଉଛନ୍ତି। ଏପଟେ ଅଛନ୍ତି ତିନି ଜଣ ଝିଅ ପିଲା ସଜଉଛନ୍ତି, ପ୍ରାଚୀ ଆଉ ଲିକି, ରୂପାଲି, ଏବଂ ତାଙ୍କ ସାଙ୍ଗେ ସାଥ ଦେଇଛନ୍ତି ତାଙ୍କର ସାନ ଭାଇ, ଛୋଟ ଭାଇ ଟେରୁ। ସେ ତିନି ଜଣ ଅଛନ୍ତି। ଆଉ ଏଇ ଆମର ରୂପାଲି, ରୂପାଲି ସିଏ ଧରିଛନ୍ତି। ଆଉ
ବଡ ପିଲାମାନେ କାମ କରିଦଉନାହାନ୍ତି।
ଏଇ କରିବେ, କରିବେ, କରିବେ। କଣ କହିବେ ଲିକି? ଆସ ଠିକ, ଆସ। କଣ କହିବ? ଆସ, ଆସ, ଆସ ଟିକେ। ପିଲାମାନେ ସାହାଯ୍ୟ କରୁନାହାନ୍ତି? ତମ ଗାଁର ପୁଅ ପିଲାମାନେ କେହି ସାହାଯ୍ୟ କରୁନାହାନ୍ତି? ଏଇ ଯୋଉ ଝିଅଟି ଲୁଚୁଛି, ଏଇ ହେଲା ସେଇ ଝିଅଟି, ଦେଖିପାରୁଥିବେ ସିଧା। ଆଉ ଚାଲି ସେଇଭଳିଆ ସଜାସଜି ଚାଲିଛି। ତ ଏଇ ଝିଅଟି ହେଲା, ଏଇ ଝିଅଟି ଆଉ ଆମର ଏଇ ହିରୋଇନଟି ହେଲା ଆମର ଯେ ଦେଖୁଥିବେ ସଦାବେଳେ ଆମର ମାନେ ଭାଇରାଲ ଗୀତରେ, ତାଙ୍କର ଇନଷ୍ଟାଗ୍ରାମରେ ଭାଇରାଲ କହିଲେ ଆମର ଏଇ ଝିଅଟି ବିୟୁଟି କୁଇନ୍। ଆଉ ଏଇଭଳିଆ ସମସ୍ତେ ଅଛନ୍ତି।
ପରିସ୍ଥିତି କଣ? ଆରେ ହବନି, ତଳୁ ଆସି ଏଟା ଭିଡି।
ଦେଖାଗଲା, ଦେଖାଗଲା। ଆରେ ମଝା ଆମର ସେଣ୍ଟର କରି ମାର।
ଆରେ ଗୁଡି କାଇଁ ଦେଇଛ?
ତୋତେ ପଚାରିଲେ କିଛି କହୁନୁ, କଣ କହିବ ନା?
କଣ କିଛି କହୁନାହାନ୍ତି।
ତୁ ତ କିଛି କହୁନୁ।
ଆମେ ପଛଆଡିଆ କହିବୁ।
ତୋତେ ପଚାରିଲେ କହିବୁ ନା କହିବୁନି?
ଆରେ ଏଇଠି ଜଣା ତାକୁ ରଖେଇବା, ସେ ସଞ୍ଜୟ ପେମେଣ୍ଟ କରିବ।
ରହିବ। ଦବ ଆମ ଦଦା ଏଇ ଆଉ ନା ଲୋ। ହଁ, ତାହେଲେ ତ ହେଲେ ଆମେ ଇଣ୍ଟରଭ୍ୟୁ କରିବା ଆସିବା। ପାଚି ଆସେ, ୟା ପରେ ଆମେ ନେଇଯିବୁ ଏଇ ତିନି ଜଣ ଛୋଟ ଷ୍ଟାର ନେଇଯିବା, ହେଲା, ବୁଝିପାରିଲ?
ବେଶୀ ଲୁଚିଲେ ବେଶୀ କରିବେ, ଆମେ କାଇଁ ଲୁଚିବା?
ହୁଁ, ରିପବ୍ଲିକ ପାର୍ଲରରେ ଆମ ପ୍ରାଚୀ, ଯେ କି ଆମର ଜଣେ ଛୋଟ ଝିଅଟେ, ସିଏ ଆମର ବହୁତ ଚୁଟିରେ ପଇସା ଖର୍ଚ୍ଚ କରିଛନ୍ତି, 3000 ଟଙ୍କା, ନିଶା କରିଛି 5000 ଟଙ୍କା, ଏଇଭଳିଆ ସବୁ କରିଛନ୍ତି ଏବଂ ସେ ତାଙ୍କର ଚୁଟି ଷ୍ଟାଇଲିଶ ପାଇଁ। ଆଉ ଆମର ଲିକି କରିଛନ୍ତି 2000 ଟଙ୍କା। ସବୁ ପାର୍ଲର ଯାଇ ମାନେ ମେକଅପ୍, କାହାକୁ ଚିହ୍ନି ପାରୁନ କିଛି। ଏ ଦେଖ, ଜଣେ ପୁଅ ବର୍ତ୍ତମାନ ଚଢୁଛନ୍ତି ସେ ବାନ୍ଧିବା ପାଇଁ। ଜଣେ ପୁଅ ଚଢୁଛନ୍ତି, ଦେଖାଯାଉ। ଆରେ ଝିଅଟା ନା ପୁଅଟା କି? ପୁଅଟା, ପୁଅଟା। ସିଏ ରୂପାଲି ପୁଅଟା ନା।
ପୁଅଟା ଏଇଠି
କଣ କହୁଛ?
କଣ ହେଇଛି, ଆମେ ସବୁ ତରକାରୀ ନାଇଲେ କଣଟା କହିଥାନ୍ତେ?
କହିଥାନ୍ତେ ଏଇ କ୍ଲାମ୍ପ ଚାରିଟା ବି ତିଆରି କରୁ, କ୍ଲାମ୍ପ ଚାରିଟା ବନେଇ ଦିଅ। ଆଉ ଏଇ କଣା।
ଶୁଣୁ, କାଲି ସଞ୍ଜି ଭାଇକି ଦବା, ସଞ୍ଜି ଭାଇ କ୍ଲାମ୍ପ ଏଇଟା ଯୋଉ ମାରି ଆଣିବ।
ଆଣ, କ୍ଲାମ୍ପ ମାରି ହବନି ବା।
ନାଇଁ ମ, ଆମେ କରିଦବା।
ଦିଅ, ଆଣ ସୂତାଟା ଆଣ, ମୁଁ ସିଲେଇ କରିବି। ଆଣ, ଦିଅ। ଦେଖେ, ଏରା ଏମିତି ସବୁବେଳେ ଏମିତି ଛିଡିବ। ତମେ ଯୋଉ ବର୍ଷେ 2 ବର୍ଷ ଯୋଉ କହୁଛ, କିଛି ଯିବନି ଦେହ। ଏଇ ଆମ
ଏବେ ବର୍ତ୍ତମାନ ମାଙ୍କର ସଜାସଜି ଚାଲିଛି ରାତିରେ ବି। ଆଉ ଏବେ ତ ସବୁ ଚାଲି ସଜାସଜି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 1 ପାଖାପାଖି ହେଲାଣି, ରାତି 1। ଆଉ ଏବେ ମେହେନ୍ଦି ଲଗାଉଛନ୍ତି ଆମର ରୂପାଲି। ତ ଏଇଟା ଅନାଟେ ରୂପାଲି, ରୂପାଲି କଣ ଲାଜ କରୁଛୁ କି? ଏବେ ମେହେନ୍ଦି ଲଗଉଛୁ, ଏଇଟା ପୁଣି କେତେ ସମୟ ଲାଗିବ?
ଅଧଘଣ୍ଟା।
କଣ?
କୋଟାରେ?
ମେହେନ୍ଦି ଲଗା ଚାଲିଛି ବର୍ତ୍ତମାନ, ସରିଗଲାଣି ବୋଧେ ରୂପାଲିର। ରୂପାଲିର ଶେଷ ହେଲାଣି? ହାଁ?
ଲାଭନି।
ସରିନି?
ପଛରେ ଲଗେଇ ଆଗରେ ଏଇ।
ଆଉ? ନ୍ୟାୟ ମିଳୁ କଣ? ତା ପ୍ରତି କଣ ଅନ୍ୟାୟ ହେଇଛି କି? ତା ପ୍ରତି କଣ ଅନ୍ୟାୟ ହେଇଛି ରୂପାଲି?
ଲଗେଇଲ, ନିଜର କେହି ଲଗେଇଦେଲେନି।
ଓହୋ, ତାହେଲେ ଏମିତି କଥା ହେଇଛି। ମାନେ ସିଏ ସମସ୍ତଙ୍କୁ ଲଗେଇଦେଲା, ହେଲେ ତାହାର କେହି ଲଗେଇଲେନି। ଏପଟେ କଣ ପ୍ରାଚୀ କହୁଛି, ଆସ। ଆରେ ତ ଆବେ ଏ ଲେକି ଆଖି ତ ଜଳୁଛି ଖାଲି ଇସା। ଚାଲିଛି, ସଜାସଜି ଚାଲିଛି।
ମୁଁ ଘୋଡେଇ ଦେଇଛି ଆଉ କାନରେ କଥା ହଉଛି।
ତାର ସିକ୍ରେଟ ମିଶନ ଚଲେଇ ସେ ଗୋଟେ, ଆଉ ସେ ଜୁନିୟର ଷ୍ଟାର ନା।
Junior, next next.
ଏଇଟା ପୁଣି ଆଉ
11ଟା।
12, 13, 14।
14 15ଟା ମାଳ କରିବାକୁ।
କେତେ, 15ଟା ମାଳ ଦରକାର ପାଳି? ହଁ, ଆଚ୍ଛା, ମେହେନ୍ଦି ହେଲା ଶେଷ ହେଇଗଲା। ଏବେ ଯାଉ ଯିବା ଟିକେ ଶୋଇ ପଡ଼ିବା। ତ ରାତି 2ଟା ପାଖାପାଖି ହେଲାଣି, ଗୋଟେ ପାର ହେଇଗଲାଣି। ତମେ 3ଟା ତ ହବ ନିଶ୍ଚିନ୍ତ ଶୋଇଲା ବେଳେ। ଆଉ ଯିବା ଲାଷ୍ଟ, ଆମର ରୂପାଲି ଆମର ମେହେନ୍ଦି ଲଗାଉଛନ୍ତି ଦେଖ। ଆଉ ସେ ସୁନ୍ଦର ଭାବରେ ମେହେନ୍ଦି ଲଗାଉଛନ୍ତି ହାତଟା, ଆଉ ରାତି 2ଟାରେ ମେହେନ୍ଦି ଲଗାଉଛନ୍ତି। ହଉ, ଯାହା ହଉ, ତାଙ୍କର କାଲି ତ ତାଙ୍କ ଦିନ, ଆଉ ଆମେ କହିବା କ'ଣ? ଆଉ କଣ କହିବୁ କି?
ଆମ ଦିନ ନୁହଁ, ତମ ମାନଙ୍କ ପାଇଁ ଆମେ ହିଁ ଯୋଉ ପୂଜା ଭାଇମାନଙ୍କ ପାଇଁ ଆମେ କଣ ନିଜ
ତମ ମାନଙ୍କ ପାଇଁ ନା ଆଉ ତମର ନା ଆଉ ତମେ ଯାହା ତମର ଯାହେଲେ କାଲି ରଡ ନା ଆଉ।
ଖାଲି ଗୁପଚୁପ ଟିକେ ହେଲେ ହୁଅନ୍ତା।
କାଲି ତମେ ପିଆଜ ରସୁଣ ଖାଇବ?
ଆରେ ଆମେ ନିଜ ପାଇଁ ଆମେ
ଆଜି ତ ହେଇସାରିଲାଣି।
ଆଜି ତ ହେଇସାରିଲାଣି, ଆଜି ଆଉ କଣ?
ଆମେ କଣ ନିଜ ପାଇଁ କରୁଛୁ, ଭାଇମାନଙ୍କ ପାଇଁ କରୁଛୁ ନା।
ଆଜି ତ ପୁରା ଟାଇମ ଓଭର ହେଲାଣି, ଆଉ ଯିବା। ଏଇଟା ତ ଖାଲି ଖାଲି ମୁହଁ ଲୁଚେଇବ, ନବମ ଶ୍ରେଣୀ ଝିଅଟା ଖାଲି। ଆଉ ହଉ ଯିବା। ଆଜି ସଜା ବଢିଆ ଦେଖାଗଲାଣି। ଆଉ କଣ ଠାକୁର ଓ।
ଆହୁରି ବି ପିଲାମାନେ ଆମର କାମରେ ଲାଗିଛନ୍ତି, କେମିତି ଏ ଚୁଲ ଭିତରେ ଲିଚୁ ପୁରେଇକି ତାକୁ।
ଆଉ ଜଣେ ଆମର ହିରୋଇନ ପଳେଇ ଆସିଲେ। ସେ ମେହେନ୍ଦି ଲଗେଇନୁ କିଲୋ? ଏ ହେ, ପୁରା ଫାଷ୍ଟ।
ମତେ କେହି ଲଗେଇ ଦେଇନାହାନ୍ତି।
ତତେ କିଏ ଲଗେଇବେନି, ତୁ ଆଉଟ ସାଇଡ ରହିଯା। ଦେଖିଆ। ହଁ, ଏଇଟା ଏଗୁଡ଼ା ହାତ ତୋର ଏଇଟା ଦେଖିଆ ଦେଖ। ଆଁ, ସେ ଛୋଟ ଛୁଆ ତମକୁ ଠକି ଦଉଛି ନା? ହଁ, ସାଣ୍ଡେଲ ସେଣ୍ଟ ନା, ମୁଁ ଏଟା ରୁମ ସ୍ପ୍ରେ ମାରା ହେଇ ସେଇଟା ବାସ୍ନା ରହିଯାଉଛି ଦେହରେ। ନିଅ।
ଫୁଲ ତୋଳା ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇସାରିଲଣି? ଆଁ?
ଇଏ କଣ?
ରୂପାଲି, ତୁମେ ମାନେ ପୁରା ଦେହ ଅସୁସ୍ଥ?
ଅସୁସ୍ଥ।
ଆଉ ତ ଏଇ କିଏ ଗୋଟେ ଶୋଇ ପଇଲାଣି ତମ ପଛପଟେ, ସେ କିଏ? ଲିକି ନା କି?
ଦରକାର।
ସାଲାଇନ୍।
ତାକୁ ଏନର୍ଜି ଦରକାର।
ଗୁପଚୁପ ଟିକେ ହେଲେ ଏନର୍ଜି ଆସିବ ଭାରି।
କାଲି ଠାକୁର ଆସିଲେ ଏନର୍ଜି ଦେଇଦେବେ।
ଭିଟାମିନ ଜିନିଷ।
ମାନେ ବାଉଁଶ କଣରେ ସେଦିନ ଠାକୁର ଆସିଥିଲେ ଗୋଟେ ମଙ୍ଗଳବାର ନା ବୁଧବାର, ସତରେ ସନ୍ଧ୍ୟାବେଳେ।
କୋଉଦିନ?
ଦେଖିଲ, ପ୍ରାଚୀ ଜାଣିଛି କଣ ହାଡ଼ ହେଇ ଆସିଥିଲେ। ହାଁ, କାହା ପାଖରେ?
କୋଉଦିନ? ପୁଅରେ କୋଉଦିନ?
ଏଇ ହେଲାଣି ଏଇ 5 6, ମାନେ ଗୋଟେ ମଙ୍ଗଳ ବୁଧବାର।
ଆର ସପ୍ତାହରେ ନା ମଙ୍ଗଳବାର ହେଲେ?
ଗୋଟେ ମଙ୍ଗଳବାର ନା ବୁଧବାର ଗୋଟେ ଏମିତି ଆସିଥିଲେ।
ଏଇ ଯୋଉ
ବାଉଁଶ କଣ, ବାଉଁଶ କଣ।
କୋଉ କୁଠିରେ କି ଆଇଲେ?
ନାଇଁ, କୁଠିରେ ଆମର ଆସିନଥିଲେ କି?
ମାନେ କି ପୂଜା ହଉଥିଲା ଆଇଲେ ନା ଏମିତି ସଡନ ବସିଥିଲା ଆସିଲେ?
ସେମିତି ପୂଜା ହଉନଥିଲେ, ସେମିତି ଅଲଗା ଦିନ ଗୋଟେ ଆଇଲେ।
କାଡେ ଆସିଲେ?
ଏଇ ଜାଣିବ ପ୍ରାଚୀ, କାର୍ଡ ଆସିଲେ କିଲୋ?
କାର୍ଡ ଆସିଲେ ତ ଆମେ ଜାଣିବା ଦରକାର।
ହଉ, ଆଜି ଏଇଠି ଆମ ବ୍ଲଗକୁ ଏଣ୍ଡ ଅପ୍ କରିବା। ପୁଣି ଆସନ୍ତାକାଲି ଦେଖିବା ପିଲାଙ୍କର କିଭଳି ସଜବାଜ। ତାଙ୍କର ତ ଝିଅ ପିଲାମାନଙ୍କର ତ ଖୁଦୁରୁକୁଣୀ, ଏବଂ ଆଜି ତା ପୂର୍ବ ଦିନରେ ଏଇ ସବୁ ଯାହା ଯାହା ଦେଖିଥିଲେ ସବୁ ତା ପୂର୍ବ ଦିନ ସବୁ ସଜାସଜି ଚାଲିଥିଲା, ଯାହାକି ଶନିବାର, ବର୍ତ୍ତମାନ ରବିବାର ହେଇସାରିଲାଣି। ଦେଖିବା ଖୁଦୁରୁକୁଣୀ ଦିନ, ଲାଷ୍ଟ ଖୁଦୁରୁକୁଣୀରେ ପିଲା ବି ଗୋଟେ ପଳେଇଲେଣି ଘରକୁ। ଆଉ ଏଇ ଅଛନ୍ତି ଆଉ 5 ଜଣ ପିଲା ଆମର ଅଛନ୍ତି, ଆଉ ଜୁନିୟର ଷ୍ଟାର 3 ଜଣ ଅଛନ୍ତି ଛୋଟ ପିଲା। ସେ ବର୍ତ୍ତମାନ ଫୁଲ ତୋଳିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଦେଖାଯାଉ ସେ କେତେ ଫୁଲ ଆଣୁଛନ୍ତି। ବର୍ତ୍ତମାନ ମହୁଲପାଳ ମହାନ ସାହି ପିଲା ଦେଖିକି ଗଲେଣି ବାଇକରେ, ସେ କିଛି କହିହେଉନି, ସେ ଚେକିଂ କରି ଗଲେଣି। ଆଉ କେତେ ଫୁଲ କ'ଣ ଆଣିବେ? ପ୍ରାଚୀ ତ ସବୁ ଫୁଲ ତୋଳି ପକେଇବ। ଆଉ ଆରେ ବେଲୁନ ଏଠି ନେଇଛ ଏଇଠି? ହଉ, ଓକେ, ଗୁଡ୍ ନାଇଟ୍। ପୁଣି ସକାଳ ହବା, ସରି, ଗୁଡ୍ ମର୍ଣ୍ଣିଂ, ସକାଳ ହେଇସାରିଲାଣି।
କୋଉ ସାଇଜ ହେଲା କି ଦେଖିଆ, କୁଆଡେ କହିଲୁ ଆଉ ଟିକେ ବଡ କରି।
ପିଲା ହାଇ କରିଦିଅ, ହାଇ କରିଦିଅ।
ଏଇଠି ଠିକ ଅଛି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ପ୍ରାଚୀ। ହଁ, ଓକେ।
ତୁଳ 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 ବେଗିଆ, ଗୋଟିଏ ଫୁଲ ବି ରଖନି, ଗୋଟିଏ ବି ଫୁଲ ରଖନି।
ସବୁ ଫୁଲ ନଣ୍ଡା କରିଦଉଛ ଆଉ।
ଓକେ,
ଦେଲେ ଭାଙ୍ଗି ଡାଳ ଆଉ।
ସେଇଟା ଆମର ଲଗେଇ ଦିଆହବ ଗୋଟେ ଜାଗାରେ।
ଠାକୁର ଯୋଉ ତମେ ଫୁଲ ତୋଳୁଥିଲ, ତମକୁ ଫୁଲ ତୋଳୁଥିଲ।
କିଛି ଟେନସନ ନାହିଁ। ସେଇ କଥା, ଯଦି ଭାଙ୍ଗି ଯାଇଥିଲେ ଗଲା, ଭାଙ୍ଗିଲେ କିଛି ଟେନସନ ନାହିଁ, ପୁଣି କଣ ହେଇଯିବ ଯେ।
ଆମେ ସବୁ ଭାଙ୍ଗିକିନା ଥୋଇଦବୁ। ଧର, କିଏ ଧର।
ଧରୁଛନ୍ତି ନାଇଁ ଥିଲି।
ଡାଳ ଫାଳ ଭାଙ୍ଗି ଦଉଛ ଆଉ।
ନୀଳଟା।
ଫୁଲ ଅଛି କି?
ଆସ ଆସ ଆସ।
ଇଆଡେ ଭିଡିଓ କରୁଛି। ସନ୍ଧ୍ୟା ଯାହା କରୁଛି।
କ୍ୟାମେରା ପାଇବନି।
ଲଗେଇଦେଲେ ଆଉ ପୁରା ବଢିଆ ଯେମିତି ଲାଇଟିଂ ହେଲା ଆଉ।
ସୋଡ଼ା ଦିଅ କାଲି ବରା। ନାଇଟ୍ ବାଲା କିଛି କହିପାରିବନି, ନ ଦରକାର ଖୋଲିକି ନେଇ।
ନାଇଟି ବାଲା କିଛି କହିପାରିବନି, ଖୋଲିକିରି ଦଉନି।
ମାନେ ଯେମିତି ଦେଖାଯାଉଛି।